ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ସରିଲା ଫର୍ମପୂରଣ। ମୋଟ ୬୫୯୬ ଛାତ୍ରଛାତ୍ରୀ ଫର୍ମପୂରଣ କରିଛନ୍ତି। ୨୨୪୪ ରେଗୁଲାର ପରୀକ୍ଷାର୍ଥୀ ଫର୍ମପୂରଣ କରିଛନ୍ତି, ଯାହା ୦.୩୯% ଅଟେ। ଆସନ୍ତା ୩୦ ତାରିଖରୁ ଅଗଷ୍ଟ ୫ ତାରିଖ ମଧ୍ୟରେ ହେବ ପରୀକ୍ଷା। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପରେ ମୂଲ୍ୟାୟନକୁ ନେଇ ବିବାଦ ହୋଇଥିଲା। ସ୍କୁଲ ପକ୍ଷରୁ ଦିଆଯାଇଥିବା ମାର୍କକୁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ହ୍ରାସ କରିଦେଇଥିବା ଛାତ୍ରଛାତ୍ରୀ ଅଭିଯୋଗ ଆଣିଥିଲେ। ଆଶା କରାଯାଉଥିଲା ଯେଉଁମାନଙ୍କର ମାର୍କ କମିଛି ସେମାନେ ପୁଣି ଥରେ ପରୀକ୍ଷା ଦେବେ। ରେଗୁଲାରରେ ୫,୬୨,୦୧୦ ଜଣ ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରିଥିବା ବେଳେ ୨୨୪୪ ଜଣ ରେଗୁଲାର ପିଲା ଅଫଲାଇନରେ ପରୀକ୍ଷା ଦେବା ଲାଗି ଫର୍ମ ପୂରଣ କରିଛନ୍ତି। ଭୁବନେଶ୍ୱର ଏବଂ ପୁରୀର ଯେଉଁ ଛାତ୍ରଛାତ୍ରୀ ମାଟ୍ରିକ ମାର୍କକୁ ନେଇ ଅସନ୍ତୁଷ୍ଟ ହେବା ସହ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଫର୍ମ ପୂରଣ କରିନଥିବା ଜଣାପଡ଼ିଛି। ତେବେ ଏକ୍ସ ରେଗୁଲାରର ବହୁ ଛାତ୍ରଛାତ୍ରୀ ପରୀକ୍ଷା ଦେବା ଲାଗି ଆଗ୍ରହ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନଭେଶ, ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ଫର୍ମ ପୂରଣ ସରିଛି, କିନ୍ତୁ ସଂଖ୍ୟା ଯାହା ନଜରକୁ ଆସିଛି, ଯେଉଁ ପରିମାଣରେ ଅନୁମାନ କରାଯାଉଥିଲା ତାଠାରୁ ବହୁତ କମ୍ ରହିଛି ସଂଖ୍ୟା। ଏନେଇକି ପ୍ରସ୍ତୁତି କେମିତି?
ଦେଖନ୍ତୁ, ଯଦି ଆମେ ଏଇ କଥା କହିବା, ଏକଥା ଆମେ ପୂର୍ବରୁ ମଧ୍ୟ ବନ୍ଦିତା ପୂର୍ବାନୁମାନ କରିଥିଲୁ ଯେ ବାସ୍ତବିକ ଯୋଉ ଆନ୍ଦୋଳନ କରୁଛନ୍ତି ଅସନ୍ତୁଷ୍ଟ ପରୀକ୍ଷାର୍ଥୀ, ସେମାନେ ସେତେବେଳେ ବି ସ୍ପଷ୍ଟ କରିଥିଲେ, କେବଳ କଟକ ନୁହଁ, ରାଜ୍ୟର ବିଭିନ୍ନ ପ୍ରାନ୍ତର ଶିଶୁ ମନ୍ଦିରର ଯୋଉ ରହିଛନ୍ତି ଛାତ୍ରଛାତ୍ରୀ, ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ପୁନର୍ବାର ପରୀକ୍ଷା ଦେବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ ଏବଂ ତାହା ସାମ୍ନାକୁ ଆସିଛି। ଏବଂ ଯଦି ପରୀକ୍ଷାର୍ଥୀ ମାନଙ୍କ କଥା କହିବା, ଯୋଉମାନେ ରେଗୁଲାର ପରୀକ୍ଷାର୍ଥୀ, ସେମାନେ ପରୀକ୍ଷା ଦେଇଥିଲେ ଚଳିତ ଶିକ୍ଷାବର୍ଷ, ସେମାନଙ୍କ ସଂଖ୍ୟା ଥିଲା ୫,୬୨,୦୧୦ ଜଣ ଏବଂ ସେମାନଙ୍କ ଭିତରୁ କେବଳ ଅସନ୍ତୁଷ୍ଟ ଯୋଉମାନେ ଅଛନ୍ତି ୨୨୪୪ ଜଣ ହିଁ ଆବେଦନ କରିଛନ୍ତି ବା ଫର୍ମ ପୂରଣ କରିଛନ୍ତି। ଏବଂ ଯଦି ଏହାର ସ୍ଥିତି କଥା କହିବା, ନିହାତି ବୋର୍ଡ ପାଇଁ ଗୋଟେ ହାଲୁକା ପରିସ୍ଥିତି ସୃଷ୍ଟି ହୋଇ ସତ, କିନ୍ତୁ ଗୋଟେ ବିବାଦ ଯାହାକି ଘନେଇଥିଲା, ସେ ବିବାଦ ଏବେ ବି ପିଲାମାନଙ୍କର ପିଛା ଛାଡୁନି କହିପାରିବା। ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି। କିଛି ଅଭିଭାବକ ତ ଆଇନର ସହଯୋଗ ନେବା ପାଇଁ, ହାଇକୋର୍ଟକୁ ଦ୍ୱାରସ୍ଥ ହେବା ପାଇଁ ମଧ୍ୟ ପ୍ରସ୍ତୁତି କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ଡେଭଲପମେଣ୍ଟ ସେଠି ମଧ୍ୟ ଆସିନାହିଁ। ତେବେ ବୋର୍ଡ ଏଣିକି ଯୋଉ ତାର ରହିଛି ପ୍ରସ୍ତୁତି, ତାକୁ ତ୍ୱରାନ୍ୱିତ କରିବ ଏବଂ ପୂର୍ବରୁ ଯେମିତି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିଲା ବା ଯୋଉ ଖବର ଆମେ ପ୍ରସାରଣ କରିଥିଲୁ, ମାସ 18 ତାରିଖ ସୁଦ୍ଧା ଚୂଡ଼ାନ୍ତ କରାଯିବା ପରେ ହିଁ ଯୋଉ ସେଣ୍ଟର ଫିକ୍ସ କରାଯିବ ଏବଂ ପ୍ରତିଟି ସେଣ୍ଟରରେ 100 ଜଣ ଯେମିତି ଅତି ବେଶୀରେ ପରୀକ୍ଷା ଦେଇପାରିବେ ସେ ବ୍ୟବସ୍ଥା କରାଯିବ। ଏବଂ 30 ତାରିଖରେ ଯେହେତୁ ପରୀକ୍ଷା ହେବାର ଅଛି, 28 ତାରିଖ ଦିନ ଅର୍ଥାତ୍ ତାର 2 ଦିନ ପୂର୍ବରୁ ସମସ୍ତ ସେଣ୍ଟରକୁ ପ୍ରଶ୍ନପତ୍ର ଏବଂ OMR seat ପଠାଯିବ। ଏବଂ ବୋର୍ଡ ଯେମିତି ପୂର୍ବରୁ କହିଥିଲା, ଅଗଷ୍ଟ ମାସରେ ହିଁ ପରୀକ୍ଷା ଫଳ ପ୍ରକାଶ କରାଯିବ। ତେଣୁ ଯେହେତୁ ଅଗଷ୍ଟ 5 ପରୀକ୍ଷା ସରୁଛି, ସରିବା ପରେ ତୁରନ୍ତ ମୂଲ୍ୟାୟନ କାର୍ଯ୍ୟ ଆରମ୍ଭ ହେବ ଏବଂ ଅଗଷ୍ଟ ଶେଷ ସୁଦ୍ଧା ଅନୁମାନ କରାଯାଉଛି ବୋର୍ଡ ଏଇ ପରୀକ୍ଷା ଫଳ ପ୍ରକାଶ କରିବ। ତେଣୁ ନିହାତି ଭାବେ ଗୋଟେ ବହୁତ ବଡ ବିବାଦ ଥିଲା ଏବଂ ପରୀକ୍ଷା ଯାହା ଦେଖିଲୁ, ବିଶେଷ କରି ଶିଶୁ ମନ୍ଦିରର, ସେମାନେ ଆଗ୍ରହ ପ୍ରକାଶ କଲେ ନାହିଁ ଏବଂ ଯୋଉମାନେ ଆଗ୍ରହ ପ୍ରକାଶ ନ କଲେ ସେମାନେ ମିଳିଥିବା ମାର୍କକୁ ନେଇ ଆଗକୁ ବଢିବେ, ଏକଥା ସେମାନେ କହିଥିଲେ ଏବଂ ଯାହାକି ଏବେ ପ୍ରମାଣିତ ହୋଇଛି।
ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।